ତେଣୁ ଆଙ୍କ ପାଖରେ ପ୍ରଣାମଟା ଦୈନନ୍ଦିନ ଗୋଟେ ନୀତିଦିନିଆ ଘଟଣା, ଗୋଟେ ଔପଚାରିକତା ଥିଲା। ଗୋଟେ ଔପଚାରିକ ଅର୍ଥ ଜଷ୍ଟ ମେଣ୍ଟେନ୍। କିନ୍ତୁ ଏଇ ଯୋଉ ଚାରି ଭାଇ, ଏମାନଙ୍କର ମେଣ୍ଟେନ୍ ନଥିଲା, ସେଇଟା ବିଧି ଥିଲା, ବିଧାନ ଥିଲା। ସାଷ୍ଟାଙ୍ଗ ପ୍ରଣିପାତ ହେଇଗଲେ ଏ ଚାରି ଜଣ। ଯେତେବେଳେ ଚାରି ଜଣ ସାଷ୍ଟାଙ୍ଗ ପ୍ରଣିପାତ ହେଇଗଲେ, ଭଗବାନଙ୍କର ପାଦକୁ ଧରିଦେଲେ, ଭଗବାନଙ୍କର ପାଦରେ ଯୋଉ ତୁଳସୀ ମା ଭଗବତୀ ବୈକୁଣ୍ଠର ପାଟରାଣୀ, ଜଗତର ପଡ଼ିଦାତ୍ରୀ ମା ଲକ୍ଷ୍ମୀ ଠାକୁରାଣୀ ଯୋଉ ତୁଳସୀ ଚନ୍ଦନ ଦେଇଥିଲେ ପାଦରେ, ଆହା, ସେଇ ପାଦର ମକରନ୍ଦର ଗନ୍ଧ ଆସ୍ୱାଦନରେ, ତୁଳସୀର ମନ୍ଦ ମନ୍ଦ ସ୍ୱାଦରେ ଯେତେବେଳେ ତାଙ୍କ ନାସା ରନ୍ଧ୍ରରେ ପ୍ରବେଶ କଲା, ଏ ଚାରି ଭାଇଙ୍କର ହୃଦୟ ଭିତରୁ ସବୁ କାମ, କ୍ରୋଧ, ଅହମିକା, ଅହଙ୍କାର ସବୁ ନଷ୍ଟ ହେଇଗଲା। ବୋଲେ ଭକ୍ତବତ୍ସଳ ଭଗବାନ କି ଏତେ ଆନନ୍ଦରେ ଅଧୀର ହେଇଗଲେ ଭଗବାନଙ୍କୁ ଦର୍ଶନ କରିକିରି, କହିଲେ ଯାହା ହଉ ଆମେ କୃତାର୍ଥ ହେଇଗଲୁ ମହାପ୍ରଭୁ, ଆମେ ଧନ୍ୟ ହେଇଗଲୁ, ଆମ ଜୀବନ ସାର୍ଥକ ହେଇଗଲା, ଆମେ ପରମ ପଦ ପାଇଗଲୁ।
ଜୟ।
ଏ ପ୍ରଭୁ ଆମ ଉପରେ ଟିକେ କରୁଣା କରନ୍ତୁ, ଆଉ ଆମର ସେ ଭିତରକୁ ଯିବାର କିଛି ଆବଶ୍ୟକ ନାହିଁ, ଆପଣ ସ୍ୱୟଂ ଆସିକିରି ଦ୍ୱାର ଦେଶରେ ଦର୍ଶନ ଦେଲେ, ହା, ଏଇଟା ମୋର ପରମ ସୌଭାଗ୍ୟ। କହିବାର ତାତ୍ପର୍ଯ୍ୟ, ଆଙ୍କ ଭିତରେ ଯୋଉ ପ୍ରେମ ଆସିଲା, ଭଗବାନଙ୍କ ଦର୍ଶନ ଯୋଉ ଭାବ ଆସିଲା, ଏମାନେ ଜ୍ଞାନୀ ଥିଲେ, ଭକ୍ତି ପଳେଇ ଆସିଲା ସାଙ୍ଗେ ସାଙ୍ଗେ। ପ୍ରଭୁଙ୍କର ଚରଣ ରଜ ସ୍ପର୍ଶରେ ଆଙ୍କ ଭିତରେ ଗୋଟେ ଦିବ୍ୟତା ପ୍ରାପ୍ତ ହେଇଗଲା। ଯେତେବେଳେ ପ୍ରେମ ପଳେଇ ଆସିଲା, ଏମାନେ ଭଗବାନଙ୍କୁ ଦର୍ଶନ କରି ଫେରିଲେ, ବୈକୁଣ୍ଠକୁ ଆଉ ଗଲେନି। ତେଣୁକରି ତ ଭଗବାନ କହିଛନ୍ତି ଯଦଗତ୍ୱା ନ ନିବର୍ତ୍ତନ୍ତି, ଯିଏ ଯାଏ ସେ ଫେରେନି। ଇଏ ଚାରି ଭାଇ ତ ମୂଳରୁ ଯାଇ ହିଁ ନାହାନ୍ତି, ତେଣୁ ଫେରିଲେ। ଫେରିବେ, ଯିଏ ଯିବ ସିନା ସେ ଫେରିବନି, ଆଉ ଯିଏ ଦୁଆରରୁ ପଳେଇ ଆସିବ ପଳେଇ ଆସିବ, ନାଇଁ କି ମା? ଏଥିରେ କିଛି ବିଚିତ୍ରତା ନାହିଁ। ତେଣୁ ଫେରିକିରି ଆସିଲେ, ବସିଲେ ଗୋଟେ ଜାଗାରେ, ଚାରି ଜଣ କଥା ହେଲେ, କହିଲେ ହରେ ସନକ, ଚତୁସନକ କଥା ହଉଛନ୍ତି, ଆମ ଜୀବନଟା ଆମେ ବର୍ବାଦ କରିଥିଲୁ ନା କଣ? ନା ଯୋଗ, ତପସ୍ୟା, ଧ୍ୟାନ, ଜପ ଏସବୁ କରି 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 ଆମେ ନଷ୍ଟ କରିଦେଲୁ, ସେଥିରେ କିଛି ଲାଭ ନାହିଁ ରେ ଭାଇ। ନା କୋଉଥିରେ ଲାଭ? ନା ପ୍ରଭୁଙ୍କର ଚରଣ ରଜ ପ୍ରାପ୍ତି, ପ୍ରେମ ଦରକାର, ଭକ୍ତି ଦରକାର। ତେଣୁ ଗୋଟେ କାମ କରିବା ନା କଣ? ନା ପ୍ରଭୁଙ୍କର କଥା ଆମେ କରିବା, ସତ୍ସଙ୍ଗ କରିବା। ପ୍ରଭୁଙ୍କର କଥାରେ ଯୋଉ ପ୍ରେମ ଅଛି, ପ୍ରଭୁଙ୍କର କଥାରେ ଯୋଉ ମନର ଏକାଗ୍ରତା ଅଛି, ପ୍ରଭୁଙ୍କର ସତ୍ସଙ୍ଗରେ ଯୋଉ ଭାବ ଅଛି, ସେ ଭାବ ଏ ଯୋଗରେ ନାହିଁ, ଏ ତପସ୍ୟାରେ ନାହିଁ। ଯୋଉଟା କି ଚୈତନ୍ୟ ମହାପ୍ରଭୁ କହିଲେ ଯତ ଫଳ ନାସ୍ତି ତପସା, ଯୋଉ ଫଳ ତପସ୍ୟାରେ ମିଳେନି ମା, ନ ଯୋଗେନ, ଯୋଗରେ ଯୋଉ ଫଳ ମିଳେନି, ନ ସମାଧିନ, ସମାଧିରେ ଯୋଉ ଫଳ ମିଳେନି, ତତ୍ଫଳ ଲଭ୍ୟତେ ସମ୍ୟକ, ସେଇ ଫଳଟା ଭଲ ଭାବରେ ମିଳିଯାଏ। କଳୌ କେଶବ କୀର୍ତ୍ତନାତ୍, ଭଗବାନଙ୍କର ନାମକୁ ଶ୍ରବଣ କରିବା, ଶୁଣିବା, ଭଗବାନଙ୍କର କଥା କହିବା, ତାହେଲେ ଆମକୁ ସେଇ ଫଳ ମିଳିଯିବ ଯୋଉ ଫଳ କି ଯୋଗ, ଯଜ୍ଞ, ତପସ୍ୟାରେ ମିଳେନି। ଚାରି ଭାଇ କଥା ହେଲେ, ବସିଲେ, କହିଲେ କାହାକୁ ଡାକିବା, କିଏ ଆସିବ, କୋଉଠୁ କିଏ ଆସିଲେ ତ ଆମକୁ କହିବ ନା ଭଗବାନଙ୍କର କଥା। ନା ନାଇଁ, ଆଉ କାହାକୁ ଡାକିବାନି, ଆମେ କଥା ହବା, ଆମେ ଚାରି ଭାଇ, ତୁ କହ ମୁଁ ଶୁଣିବି, ମୁଁ କହିବି ସିଏ ଶୁଣିବ, ସିଏ କହିବ ଇଏ ଶୁଣିବ, ଆମେ ଚାରି ଜଣ କଥା ହବା, ଭଗବାନଙ୍କର କଥା ହବା। ତେଣୁ ଗୋସ୍ୱାମୀ ସ୍ପଷ୍ଟ କରିଦେଲେ ଏଠି, ଜୀବନ ମୁକ୍ତ। ଏମାନେ କିଏ? ଏ ଚାରି ଜଣ ଜୀବନ ମୁକ୍ତ ବ୍ରହ୍ମଚାରୀ, ଆଜନ୍ମ ବ୍ରହ୍ମଚାରୀ, ତ୍ରିକାଳଦର୍ଶୀ, ମହାଯୋଗୀ। ନାଇଁ ଏବେ କହୁଥିଲି ଏଇ ଚାରି ଜଣ ଚତୁସନକ କଣ କଲେ ଜାଣିଛନ୍ତି? ସେଇଦିନଠୁ ଆଉ ଯୋଗ କଲେନି, ତପସ୍ୟା କଲେନି, ଧ୍ୟାନ କଲେନି, କିଛି କଲେନି। କଣ କଲେ? ଗୋଟିଏ କଥା କଲେ। ସେ ଗୋଟା କଥା କଣ? ଜୀବନ ମୁକ୍ତ ବ୍ରହ୍ମ ପର କଥା ଶୁନହି ତଜି ଧ୍ୟାନ, ଯେ ନ ଶୁନହି ହରି କଥା ତିକେ ହିୟ ପାଷାଣ। ଜୀବନ ମୁକ୍ତ ବ୍ରହ୍ମପର, ଏଇ ଚାରି ଜଣ ଚତୁସନକ ବ୍ରହ୍ମାଙ୍କର ମାନସ ପୁତ୍ର, ଏମାନେ ଅବଶ୍ୟ ଜ୍ଞାନରେ ପ୍ରବୀଣ ହେଇଥିଲେ। ଯେତେବେଳେ ଭଗବତ ଦର୍ଶନ ଲାଭ କଲେ, ଭଗବାନଙ୍କର ପଦରୁ ପାଦ ପଦ୍ମରୁ ସ୍ଫୁରିତ ହେଉଥିବା ମକରନ୍ଦ ଗନ୍ଧ ଆସ୍ୱାଦନରେ ତାଙ୍କର ଦିବ୍ୟ ଭକ୍ତି ଭାବ ଯେତେବେଳେ ଜାଗ୍ରତ ହେଲା, ସେତେବେଳେ ମାନେ କହିଲେ ଆଉ ଯୋଗ ତପସ୍ୟା କରିବାନି, କଣ କରିବା ନା ଜୀବନ ମୁକ୍ତ ବ୍ରହ୍ମପର କଥା ଶୁନହି ତଜି ଧ୍ୟାନ। ଧ୍ୟାନ ଫ୍ୟାନ ଛାଡ଼ିଦେଲେ, କଥା ଶୁଣିଲେ ବସିକିରି ହାତ ଯୋଡ଼ିକିରି କଥା ଶୁଣିଲେ। ଆପଣମାନେ ଯେମିତି ବସିକିରି ଶୁଣୁଛନ୍ତି, କଥା ଶୁଣଇ ବସି ତଜି ଧ୍ୟାନ। ଗୋସ୍ୱାମୀ କହୁଛନ୍ତି ଯେ ନାଇଁ ଶୁନହି ହରି କଥା ତିହକେ ହିୟ ପାଷାଣ।
ଯଦି ବ୍ରହ୍ମମୁକ୍ତ ଜୀବନମୁକ୍ତ ବ୍ରହ୍ମଚାରୀ ମାନେ ଭଗବାନଙ୍କର କଥା ଶୁଣିଲେ, ଇଏ ନରଲୋକରେ ପୃଥିବୀ ଲୋକରେ ଯୋଉ ମନୁଷ୍ୟ ଭଗବାନଙ୍କର କଥା ଶୁଣେନି, ତାର ଛାତିଟା ପଥର, ତିହକେ ହିୟ ପାଷାଣ। ସେ ଯଦି ନ ଶୁଣେ ଭଗବାନଙ୍କର କଥା, ତାର ଛାତି ପାଷାଣ। ଖାଲି ତ ପାଷାଣ କହିଦେବିନି ମୁଁ ଗୋଟେ କଥା ଭାବୁଛି, ଯିଏ ଶୁଣିବନି, ପାଖରେ ଥିବ ଆସିବନି। କାହିଁକି ଆସିବନି ଜାଣିଛନ୍ତି? ନ ଆସିବାର କାରଣଟା, ଧର ଜ୍ୱର ହେଲା ଜଣକୁ, ଜ୍ୱର ମା ଜ୍ୱର ହେଇଥିବ ତ ସମସ୍ତଙ୍କୁ ଜ୍ୱର ହେଇଥିବ ନାଇଁ ଭାଇ? ଜ୍ୱର ହେଇଛି ନା ନାଇଁ କାହାକୁ? ନା ଏମିତି କିଏ ନାହିଁ ଯେ ମତେ ଜ୍ୱର ହେଇନି? ଜ୍ୱର ହେଇଛି ନା? ଆଚ୍ଛା, ଜ୍ୱର ହେଲେ ଆପଣଙ୍କ ଘରେ ବଡ଼ ସୁନ୍ଦର ସୁନ୍ଦର ରୋଷେଇ କରି ବଡ଼ ସୁନ୍ଦର ମସଲା ପକେଇ ପୁରା ରାଗ ଲୁଣି ମସଲା ଦେଇ ଖାଇବାକୁ ଦେଲେ ତ ଭଲ ଲାଗେନି, ପିତା ଲାଗିବ ପାଟିକି, ପାଟିକି ଭଲ ଲାଗିବ? ବଡ଼ ସୁନ୍ଦର ସ୍ୱାଦିଷ୍ଟ ଖାଦ୍ୟକୁ ସେ ଥୁ ଥୁ କରି ଥୁମ୍ପିଦବ, କାହିଁକି ନା ତା ଦେହରେ ଜ୍ୱର ଥିବ, ନାଇଁ ନା? ଆଚ୍ଛା, ତାକୁ କଣ ଭଲ ଲାଗିବ ନା ଲେମ୍ବୁ ଖଟା ଆଚାର ଅତି ତାମସିକ ଖାଦ୍ୟ, ପଚା ସଢ଼ା ଖାଦ୍ୟ ତା ପାଟିକି ଭଲ ଲାଗିବ। ଅର୍ଥାତ୍ ଯାହାକୁ ଜ୍ୱର ହଉଛି ତାକୁ ଏତେ ସ୍ୱାଦିଷ୍ଟ ଖାଦ୍ୟ ଭଲ ଲାଗେନି, ତାକୁ ଖରାପ ଖାଦ୍ୟ ଭଲ ଲାଗେ। ଏଥିପାଇଁ କହିଲି ଯେ ଯାହା ଦେହରେ ପୂର୍ବ ଜନ୍ମର ଦୁଷ୍କୃତି ଅଛି, ଦୁଷ୍କୃତି ରୂପକ ଜ୍ୱର ଘର କରିଛି, ତାକୁ ଏ ଭଗବତ କଥା ରୂପକ ପବିତ୍ର ଅମୃତ ସ୍ୱାଦିଷ୍ଟ ଖାଦ୍ୟ କେତେ ସୁନ୍ଦର ପରିବେଷଣ କରିକି ଦେଲେ ତାକୁ ଥୁ ଥୁ କରି ତୁମ୍ବିଦବ। କିନ୍ତୁ ତାକୁ କଣ ଭଲ ଲାଗିବ ନା ମଇଳା ଗଦା, ପରର ଭାସ୍କୁଟି, ପରର କଥା, ପରର ଚର୍ଚ୍ଚା, ନିନ୍ଦା, ଏସବୁ ଆମେ ବସିକିରି ଚାରିପଟେ ସିଆଡ଼େ ଗାଁ ଭିତରେ କରିବା, କଣ ଦରକାର ସେଠିକି ଯିବା? ତ ଭଲ ଭଲ ଜିନିଷ ନୁହଁ ତାଙ୍କ ପାଇଁ, ନାଇଁ କି ମା? ମୁଁ କାହାକୁ କଟାକ୍ଷ କରୁନି, ମତେ କିଏ ଭୁଲ ବୁଝନ୍ତୁନି, ଇଏ ହଉଛି ଶାସ୍ତ୍ର ବଚନ, ଆମେ ବୁଝିବା ଦରକାର ନା। ଦେଖନ୍ତୁ ଗୋଟେ କଥା କହିବି ଆପଣଙ୍କୁ, ସୁନା ଦୋକାନରେ ବେଶୀ ଭିଡ଼ ନା ମାଛ ମାର୍କେଟ ପରିବା ମାର୍କେଟରେ ବେଶୀ ଭିଡ଼? ଆପଣ କୁହନ୍ତୁ। ମାଛ ମାର୍କେଟରେ ବେଶୀ ଭିଡ଼, ପରିବା ମାର୍କେଟରେ ବେଶୀ ଭିଡ଼। ଶାଗ ଯୋଉଠି କିଣା ହଉଛି ବିକା ହଉଛି, ପରିବା ଯୋଉଠି ବିକା ହଉଛି ସେଠି ବେଶୀ ଗହଳି। ସୁନା ଦୋକାନରେ ବେଶୀ ଗହଳି ନାହିଁ। କାହିଁକି ନା ସୁନା ଦୋକାନରେ ସେଇ ଲୋକ ଠିଆ ହବ ଯାହା ଆକାଉଣ୍ଟରେ ଲକ୍ଷାଧିକ ଟଙ୍କା ଥିବ, ନାଇଁ? ତେଣୁ ଇଏ ସୁନା ହରି ବୋଲି ଦୁଇ ଅକ୍ଷରକୁ ସରି ନ ହେବ ଶଗଡ଼େ ସୁନାରେ, ତାକୁ ମା ତଉଲିବା ସିନା ମନାରେ। ହରି ବୋଲି ଦୁଇ ଅକ୍ଷରକୁ ସରି ନ ହେବ ଶଗଡ଼େ ସୁନାରେ। ହେଲେ ପବିତ୍ର ହରି କଥା ରୂପକ ସୁନାକୁ କିଣିବା ପାଇଁ ଯୋଉମାନେ ଆସୁନାହାନ୍ତି ତାଙ୍କ ଆକାଉଣ୍ଟରେ ପଇସା ନାହିଁ। ଆଉ ଆପଣମାନେ ଯୋଉଠି ବସୁଛନ୍ତି ଆପଣଙ୍କ ଆକାଉଣ୍ଟରେ ପଇସା ଅଛି, କୋଟି କୋଟି ଟଙ୍କା ଅଛି, ତେଣୁ ଆପଣ ବସୁଛନ୍ତି କିଣୁଛନ୍ତି। ଆଉ ଯୋଉମାନଙ୍କର ପଇସା ନାହିଁ ସେମାନେ କମ ପଇସାରେ ଶାଗ ମୁଗ ଶୁଖୁଆ ମାଛ କିଣୁଛନ୍ତି ଘରେ। ମହିଳା ସଂସାରର ଗନ୍ଧିଆ, ସଂସାର ଚିନ୍ତା, ହେ ପୁଅ କଣ କହିଲା, ବୋଉ କଣ କହିଲା, ଇତ୍ୟାଦି ଇତ୍ୟାଦି, ମାଡ଼ଗୋଳ ଘରର ଟେନସନ, ଏସବୁ ଝାମେଲା, ଏସବୁ ଗନ୍ଧିଆ ଜିନିଷ, ଶୁଖୁଆ ମାଛ ପନିପରିବା ସେମାନେ ଘରେ କିଣିବେ। ଆଉ ଏଇଠି ସେ ସବୁ କିଣା ବିକା ହଉନି ନା, ଏଠି ତ ସୁନା ବିକା କିଣା ଚାଲିଛି। ଏଠି ଆକାଉଣ୍ଟରେ ପଇସା ଦରକାର ବୋଲି ଭକ୍ତ ବତ୍ସଲ ଭଗବାନ କି ନାଇଁ ଭାଇ, ମତେ ଭୁଲ ବୁଝିବେନି, ମୁଁ କହୁନି ଏ କଥା, ଏ ଶାସ୍ତ୍ର ବଚନ, ଇଏ ଯାହା ବହିରେ ଲେଖା ହେଇଛି ମୁଁ ତାହା କହୁଛି।
ଜୟ।
ଭାଗବତ କଥା ଆମେ ଶୁଣିବା, ଟିକେ ଭଗବତ ମାର୍ଗକୁ ଆସିବା, ଏ ମନୁଷ୍ୟ ଜୀବନର ଉଦ୍ଧାର ରାସ୍ତାକୁ ସମ୍ପୂର୍ଣ୍ଣ ସଫା କରିବା। କାହିଁକି ନା ମନୁଷ୍ୟ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ, ବୃକ୍ଷଙ୍କ ପ୍ରାୟ ସେ ବଞ୍ଚଇ ପାପ କଳ ମଧ୍ୟେ ଥାଇ। ହରିଚରଣେ ଯାର ଶ୍ରଦ୍ଧା, ହରିଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ହରିଚରଣେ ଶ୍ରଦ୍ଧା ଯାର, ସେ ପ୍ରାଣୀ ସଂସାରରେ ସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତବତ୍ସଲ ଭଗବାନ କି।
ଜୟ।
ଶୁକମୁନି ଦେବଜୀ କହିଲେ, ଯଦି ଗୋବିନ୍ଦେ କରେ ଭାବ, ମନୁଷ୍ୟ ଜୀବନର ଲାଭ। ଆମେ ଗିରିଗିରି ଗିରିଗିରି ବୁଲୁଛେ ନା, ତେଣୁ ଗିରିଗିରି ବୁଲିକିରି ଠିକ ଦ୍ୱାର ଦେଶରେ ପହଞ୍ଚିବା ଆଉ ଦ୍ୱାର ଦେଇକିରି ଆରପଟକୁ ପଳେଇବା। ଏଇଟା ମନୁଷ୍ୟ ଜୀବନର ଲାଭ, ଯଦି ଗୋବିନ୍ଦେ କରେ ଭାବ। କିନ୍ତୁ ଯଦି ଭାବ ନ କରିବା ତାହେଲେ ବଞ୍ଚିବା କେମିତି? ପୁଣି ତଳ ଧାଡ଼ିରେ କହିଲେ ବୃକ୍ଷଙ୍କ ପ୍ରାୟ ସେ ବଞ୍ଚଇ। ଗଛ ବଞ୍ଚିନି କି? ଗଛଟେ ମା ବଞ୍ଚିଛି ନା ନାଇଁ? ଗଛ ପତ୍ର ବଞ୍ଚିନି? ଶ୍ରୀମଦ ଭାଗବତକୁ ଯାଉନାହାନ୍ତି, ଦିଟା ଦେବତା ନଳ କୁବେରଙ୍କର ପୁଅ ମଣିଗ୍ରୀବ, ନଳ କୁବେର, ଇଏ ଦି ଜଣ ଗଛ ହେଇଗଲେ। ଜାଣିଛନ୍ତି? ଗଛ ହେଇଗଲେ। ସେ ଗଛର ନାଁ କଣ ଜାଣିଛନ୍ତି? ଅର୍ଜୁନ।
ଗଛର ନାଁ ହଉଛି ଅର୍ଜୁନ। ଅର୍ଜୁନ ଗଛ ହେଇଗଲେ କୋଉଠି ନା ବୃନ୍ଦାବନରେ। ଅଭିଶାପ ପାଇଗଲେ, ନାରଦ ମୁନି ଅଭିଶାପ ଦେଇଦେଲେ। କଣ ହବ? ଆମେ ଗଛ ହେଇକରି ଜନ୍ମ ହେଇଯିବା ଯଦି। ବୃକ୍ଷଙ୍କ ପ୍ରାୟ ସେ ବଞ୍ଚଇ ପାପ ବକଳ ମଧ୍ୟେ ଥାଇ। ଭଗବାନ ସବୁ ଦେଖୁଛନ୍ତି ଯେ କୋଉ ଜୀବ କେତିକି ପ୍ରେମ କରୁଛି, କୋଉ ଜୀବ ମୋ କଥା ଶୁଣିବାକୁ ଆସୁଛି। ଆରେ ମୋ କଥା ଯଦି ସିଏ ଶୁଣୁନି, ମୁଁ ତା କଥା ଶୁଣିବି। ସେ ରାତି ପାଇଲେ ମନ୍ଦିରକୁ ଆସିବ, ତା କଥା ଶୁଣେଇବ। ମୁଁ କଣ ଠିକା ନେଇଛି ତା କଥା ଶୁଣିବାକୁ? କଣ ଭାଇ, ଭଗବାନ କଣ ଠିକା ନେଇଛନ୍ତି ଆମ କଥା ଶୁଣିବେ? ନାଇଁ। ଆମେ ଯଦି ଭଗବାନଙ୍କର କଥା ଶୁଣିବା, ଅବଶ୍ୟ ଭଗବାନ ମଧ୍ୟ କାନ ଠିଆ ଠିଆ କରି ଆମ କଥା ଶୁଣିବେ। ଆମେ ଘରେ ରହିବା, ତାଙ୍କ କଥା ବେଳକୁ ଆମେ ଘରେ ରହିବା, ଆମ କଥା କହିଲା ବେଳେ ଭଗବାନ କାହିଁକି ଶୁଣିବେ? ତେଣୁକରି କହିଲେ ଏଠି ଶ୍ରୀମଦ୍ ଭାଗବତକାର ଜଗନ୍ନାଥ ଦାସ ଶୁକମୁନି କହୁଛନ୍ତି, ବୃକ୍ଷଙ୍କ ପ୍ରାୟ ସେ ବଞ୍ଚଇ ପାପ ବକଳ ମଧ୍ୟେ ଥାଇ। ଗଛଟା ବଞ୍ଚିଛି କେମିତି ନା ପାପ ବକଳ ଭିତରେ, ବକଳ ଭିତରେ ଗଛ ଅଛି। ଅର୍ଥାତ୍ ଆମେ ଘରେ ରହିବା, ପାପ ବକଳ ଭିତରେ, ଚାରିପଟ ଆମର ପାପ ବକଳ ରହିବ, ଆମେ ରହିବା ତା ଭିତରେ। ହରି ଚରଣେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ଶ୍ରୀମଦ୍ ଭାଗବତରେ କହିଲେ ହରି ଚରଣରେ ଯଦି ଶ୍ରଦ୍ଧା ରହିବ ତାକୁ ଏ ସଂସାରର ବାଧାଟା ଆସିବନି। ତାପତ୍ରୟ ବିନାଶାୟ, ତିନିଟା ତାପରୁ ସେ ଉଦ୍ଧାର ହେଇଯିବ, ଲାଗିବନି। ସଂସାରରେ ଥିବ ତାପ ଲାଗିବନି। ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ହରି ଚରଣେ ଶ୍ରଦ୍ଧା ଯାର ସେ ପ୍ରାଣୀ ସଂସାରରେ ସାର, ସେ ଶ୍ରେଷ୍ଠ ହେଇଯିବ ଭଗବାନଙ୍କ ଦୃଷ୍ଟିରେ। ଆମେ ସଂସାର ଦୃଷ୍ଟିରେ ଶ୍ରେଷ୍ଠ ହଉଛେ। ବେଶୀ ପଇସା ଅଛି ଲୋକ ମତେ ଶ୍ରେଷ୍ଠ କହିବେ, ବେଶୀ ମୁଁ ପାଠ ଜାଣିଛି ଲୋକ ମତେ ଶ୍ରେଷ୍ଠ କହିବେ, ଏ ସଂସାର ଦୃଷ୍ଟିରେ ନାଇଁ ଭାଇ। ଭଗବାନଙ୍କ ଦୃଷ୍ଟିରେ ଆମେ ଶ୍ରେଷ୍ଠତା ଅର୍ଜନ କରିବା ଦରକାର, ମଣିଷ ଦୃଷ୍ଟିରେ ନୁହଁ। ଲୋକ ଆମକୁ ଶ୍ରେଷ୍ଠତା କରିଦେଲେ ଆମେ ଯଦି ଶ୍ରେଷ୍ଠତା ହେଇଯିବା ତାହେଲେ ଆମର ସେଟା ଶ୍ରେଷ୍ଠତା ନୁହଁ, ବରଂ ପତନତା। ତେଣୁ ଭଗବତ ଦୃଷ୍ଟିରେ ଶ୍ରେଷ୍ଠତା ପାଇଁ ଆମେ ହରିଚରଣେ ଶ୍ରଦ୍ଧା କରିବା ଉଚିତ। ତେଣୁ ଟିକେ ପ୍ରସଙ୍ଗକୁ ଯିବା ଆଉ ଟିକେ ଆଗକୁ।